ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ ମୋତେ କହିବେ କମେଣ୍ଟରେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଏଭ୍ରିଡେ ୱିଥ୍ ବନିତାରେ ଆପଣମାନେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ମୋତେ ଥଣ୍ଡା ଦିନ ରହୁଛି ନା, ମୋତେ ଟିକେ ଥଣ୍ଡା ରହୁଛି, କମିଯାଉଛି, ଫିର ରହୁଛି। ଆଉ ଆଜି ନା ମୁଁ ଆପଣଙ୍କ କମେଣ୍ଟ ନେଇଛି। କହିଥିଲି ନା ସପ୍ତାହକୁ ଥରେ ଆପଣଙ୍କ କମେଣ୍ଟ ନେବି, କିଛିଟା କମେଣ୍ଟ ନେଇଛି। ତ ଆଜି ଆମେ କମେଣ୍ଟର ଆନ୍ସର୍ କରିବି। ଆପଣ ସମସ୍ତେ ଦେଖନ୍ତୁ, ହେଇପାରେ ଆପଣଙ୍କ କମେଣ୍ଟର ବି ଆନ୍ସର୍ ଆପଣଙ୍କୁ ମିଳିଯିବ। ତ ମୁଁ ଦେଖୁଛି କମେଣ୍ଟ, ବହୁତ ସାରା କମେଣ୍ଟ ନେଇଛି। ତ ମିନତି ଭଉଣୀ ଜଣେ ଅଛନ୍ତି, ସେ ମୋତେ ପଚାରିଥିଲେ କି ତାଙ୍କ ପୁଅର ବି ସ୍ପିଚ୍ରେ ବୋଧେ ପ୍ରୋବ୍ଲେମ୍ ଅଛି। ମୋତେ ପଚାରିଥିଲେ ଜେନେଲ ବିଷୟରେ କି ଦିଦି, ଆଉ ତମ ପୁଅ କେତେ ବୟସରେ କଥା ହେଇଥିଲା, କେମିତି କ'ଣ, ଏ ବିଷୟରେ ପଚାରିଥିଲେ। ତ ଦେଖନ୍ତୁ ଭଉଣୀ, ଜେନିଲର ଅଟିଜମ୍ ଜଷ୍ଟ ଷ୍ଟାର୍ଟ ହେଉଥିଲା, ହେଇନଥିଲା, ହେଉଥିଲା। ଆଉ ମୁଁ ତାକୁ ଟାଇମ୍ରେ ଦେଖେଇଥିଲି ଡକ୍ଟରକୁ, ସ୍ପିଚ୍ ଥେରାପିଙ୍କୁ। ଆଉ ସେ ଏବେ ଠିକ୍ ଅଛି। ଆଉ କଥା ଟିକେ ଲେଟ୍ରେ ହେଲା, ବଟ୍ କଥା ହେଲା। ଆଉ ଷ୍ଟାର୍ଟିଂରୁ ହେଉଥିଲା, ବଟ୍ ବୁଝିପାରୁନଥିଲା, ବୁଝି ହେଉନଥିଲା କ'ଣ କାହାକୁ କେମିତି କହୁଥିଲା, ସରି, ବୁଝି ହେଉନଥିଲା। ଆପଣ ନା ଆପଣଙ୍କ ପିଲାଙ୍କୁ ଭରପୁର ଟାଇମ୍ ଦିଅନ୍ତୁ। ମୋବାଇଲ ତ ବିଲକୁଲ ବି ଦିଅନ୍ତୁନି। ଆଉ ଟିଭି ଦିଅନ୍ତୁ ଯଦି, ପ୍ରପରଲି ଗୋଟେ ଟାଇମ୍ ରଖନ୍ତୁ, ଅଧଘଣ୍ଟା ହିଁ ଟିଭି ଦିଅନ୍ତୁ। ଆଉ ବେଶୀ ଟାଇମ୍ ତାକୁ ମୋବାଇଲ ଟିଭିରେ ଏନଗେଜ୍ କରନ୍ତୁନି। ହଁ, ବାହାରକୁ କେଉଁଠି, ମୁଁ ବି ବାହାରକୁ ଗଲେ, ଟ୍ରେନରେ କେଉଁଠି ଗଲେ କି କେଉଁଠି ସେଇଭଳି ଅର୍ଜେଣ୍ଟ କାମ ଥିଲା, ଆଉ କ'ଣ ସେଠି ତ ଥୋଡ଼ି ନା ଘରୁ ମୁଁ ଟିଭି ନେଇକି ଯିବି, ତ ସେଠି ମୁଁ ତାକୁ ଟିକେ ମୋବାଇଲ ଦେଇଦିଏ ଦେଖିବା ପାଇଁ। କିନ୍ତୁ ଯେଉଁଠି ନିହାତି ଦରକାର ପଡ଼େ, ଅର୍ଜେଣ୍ଟ, ନାହିଁ ତ ଆପଣ ଏମିତି କାମ କରୁଥିବେ, ଆପଣଙ୍କୁ ଟାଇମ୍ ନଥିବ, ପିଲା ଡିଷ୍ଟର୍ବ କରିବ, ସେଥିପାଇଁ ମୋବାଇଲ ଟିଭି ଚାଲୁ କରିବେ। ସେମିତି କିଛି ନହେଲେ ତାକୁ ଖେଳିବା ପାଇଁ ଦିଅନ୍ତୁ ଆପେ ଆପେ, କିନ୍ତୁ ମୋବାଇଲ ଟିଭି ଠାରୁ ଦୂରେଇକିରି ରଖନ୍ତୁ। ହଁ, ଜଣେ ଭଉଣୀ ମୋତେ, ଜଣେ ନୁହଁ, ଦୁଇ ଜଣ ଭଉଣୀ ମୋତେ ପଚାରିଥିଲେ ଟିଭି ପାଖରୁ ପିଲାମାନଙ୍କୁ କେମିତି ଦୂରେଇ ରଖିବା। ଦେଖନ୍ତୁ ଭଉଣୀ, ପିଲାଙ୍କୁ ଟିଭିଠୁ ଦୂର, ପିଲା ମା ପେଟରୁ ତ ଟିଭି ଦେଖିନି ନା, ବାହାରକୁ ଆସିଲା ପରେ ଆମେ ଧୀରେ ଧୀରେ ତାଙ୍କୁ, ହଁ ଟିକେ ଦେଖନ୍ତୁ। ଆଉ ଏମିତି ନୁହଁ କି ଟିଭି ଖରାପ ଜିନିଷ, ଟିଭିର ବହୁତ ସାରା କିଛି ଶିଖିବାର ଥାଏ। ତ ଟିଭି ଖରାପ ଜିନିଷ ନୁହଁ, ବଟ୍ ସବୁ ଜିନିଷ ଗୋଟେ ଲିମିଟ୍ ଥାଏ, ସେ ଲିମିଟ୍ରୁ କ୍ରସ୍ କରିଗଲେ ସେଇଟା ଖରାପ ହେଇଯାଏ। ତ ସବୁ ଜିନିଷ, ସେ ହେଇପାରୁ ଟିଭି ହଉ, ହେଇପାରୁ ସମ୍ପର୍କ ହେଉ, ହେଇପାରୁ କିଛି ଖାଇବା ହଉ, ସବୁ ଜିନିଷ ଅତିରିକ୍ତ ହେଇଗଲେ ସିଏ ଆପଣଙ୍କ ପାଇଁ ଖରାପ ହେବ। ତ ସେଥିପାଇଁ କହୁଛି, ଟିଭି ନା ଆପଣ ଗୋଟେ କାମ କରନ୍ତୁ, ପିଲାଙ୍କୁ ନା ଗୋଟେ ଟାଇମ୍ ନିର୍ଦ୍ଧାରିତ କରନ୍ତୁ। ମୋତେ ଅଧଘଣ୍ଟା ପିଲାକୁ ଟିଭି ଦେଖିବାର ଅଛି ଦିନମାନ ଭିତରେ, ଏତିକି ବେଳେ, ସନ୍ଧ୍ୟାବେଳେ ହଉ, ସକାଳ ହଉ, ଆପଣଙ୍କୁ ଯେତେବେଳେ। ସକାଳ ଟାଇମ୍ ଦିଅନ୍ତୁନି, କାହିଁକିନା ସକାଳ ଟାଇମ୍ ସେ ଶୋଇକିରି ଉଠିଥିବ ନା, ଭଲ ନୁହେଁ। ଯେତେବେଳେ ଗୋଟେ ଦେଖନ୍ତୁ, ଆଉ ସେଇ ଅଧଘଣ୍ଟା ହିଁ ତାକୁ ଦିଅନ୍ତୁ ଦେଖିବା ପାଇଁ। ଆଉ ଚେଷ୍ଟା କରନ୍ତୁ କିଛି ଶିଖିବା ପାଇଁ। ଯଦି ସ୍ପିଚ୍ର ତାକୁ ପ୍ରୋବ୍ଲେମ୍ ଅଛି କହୁଛନ୍ତି, ତ ସ୍ପିଚ୍ ଉପରେ ବହୁତ ହିନ୍ଦୀ ପୋଏମ୍, ଓଡ଼ିଆ ପୋଏମ୍, ବହୁତ ସାରା ଲୋରି ଅଛି, ସେସବୁ ଦେଖନ୍ତୁ। ଆଉ ଯେଉଁମାନେ ନର୍ମାଲି କିଛି ଶିଖିଲା ଭଳି ଦେଖାନ୍ତୁ, ନାଇଁ ତ ତା ହିସାବରେ ପିଲାଙ୍କୁ ତ ଆମେ ଯାହା କହିବା ସେଇଟା ନୁହେଁ, ସିଏ ତାଙ୍କ ହିସାବରେ ଦେଖନ୍ତୁ, କିନ୍ତୁ ଗୋଟେ ଟାଇମ୍ ଦିଅନ୍ତୁ। ହଁ, ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଦେଖିବାର ଅଛି, ତାପରେ ମୋତେ ବନ୍ଦ କରିବାର ଅଛି। ତେଣିକି କିଛି ବି ହେଇଯାଉ, ବନ୍ଦ ମାନେ ବନ୍ଦ। ଆଉ ଆପଣ ଥରେ ଦୁଇଥର ଏମିତି ଇଏ କରନ୍ତୁ। ଆଉ ଆପଣ ଟିକେ ଅଧିକା ସମୟ ଯଦି ପିଲାମାନଙ୍କୁ ଦେବେ ନା, ପିଲାମାନେ ମୋବାଇଲ ଟିଭି ପାଖକୁ ଯିବେ ହିଁ ନାହିଁ। କାରଣ ଆମ ଅବହେଳା ଯୋଗୁଁ ପିଲାମାନେ ମୋବାଇଲ ଟିଭି ପାଖକୁ ଯାଆନ୍ତି। ଆମେ ସେତିକି ଟାଇମ୍ ଦେଇପାରୁନା, ଆମେ ଆମ କାମରେ ବ୍ୟସ୍ତ ରହୁନି, ତ ଆମେ ମୋବାଇଲରେ ବ୍ୟସ୍ତ ରହୁନି, ତ ଆମେ ରୋଷେଇରେ ବ୍ୟସ୍ତ ରହୁ। ହଁ, ସେ ଦେଖୁଛି ତ ଦେଖୁଥାଉ, ସେତିକି ଟାଇମ୍ରେ ମୁଁ ବେଳେବେଳେ ଟିକେ ରୋଷେଇ ସାରିଦିଏ। କିନ୍ତୁ ଆମ ଠିକ୍ ଅଛି, ଆପଣ ମୁଁ ଜାଣିଛନ୍ତି, ମୁଁ ରୋଷେଇ କରେ, ମୁଁ ଯେଉଁଠି ରୋଷେଇ କରେ ନା, ସେଇଠି ଜେନିଲକୁ ନେଇକିରି ବସାଏ। ତା ଗୋଟେ କଲରିଂ ବୁକ୍ ନାହିଁ ତ କିଛି ଗୋଟେ ବୁକ୍ସ ନେବି, ତା ପ୍ୟାଡ଼୍ ନେବି, କେବେ ଆପଣମାନଙ୍କୁ ଦେଖେଇବି। ମୁଁ ସେଇଠି ରୋଷେଇ କରୁଥିବି ଆଉ ସେଇଠି ବସିଥିବ ସେ, ମୁଁ ତା ସହିତ ସେଇଠି କଥା ହେଉଥିବି, ତା ପାଖରେ ବସୁଥିବି ସେଇଠି ରୋଷେଇ। ବହୁତ କଷ୍ଟ ଆଜ୍ଞା, ଏମିତି ନୁହଁ କି ମୁଁ କହିଦେଉଛି ଆପଣ କରିଦେବେ। ବହୁତ କଷ୍ଟ ହୁଏ ପିଲାଙ୍କ ସହିତ ଟାଇମ୍ ଟେକିଂ, ଏଣେ ଘର କାମ, ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଘରକୁ ରଖିବା, ଏଣେ ସମସ୍ତଙ୍କ ଖବର ବୁଝିବା। ଏବେ ତ ମୁଁ ତ ବାହାରେ ଅଛି, ଆପଣ ତ ଗାଁରେ ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସମସ୍ତଙ୍କ ସାଙ୍ଗରେ, ସେ ଆହୁରି ଇଏ। ହଁ, ଫିର୍ ବି ଆପଣଙ୍କୁ ଗୋଟେ ବେନିଫିଟ୍ କି ଯାହା ଯାହା ଭିତରେ ବି ସାଥୀ ହେଇକିନି କରିଦେଉଥିବେ, ମୁଁ ପିଲା ପାଖରେ ବସି ତୁ କରିଦେ କି ତୁ କ'ଣ କରୁଛୁ। ତ ଛାଡ଼ନ୍ତୁ, ଆପଣ ନା ଗୋଟେ ଟାଇମ୍ ନିର୍ଦ୍ଧାରିତ କରନ୍ତୁ।
ଆଉ ସେ ଟାଇମ୍ ହିଁ ତାକୁ ଦିଅନ୍ତୁ ଦେଖିବା ପାଇଁ। ସେଇଟା ଅଧଘଣ୍ଟାରୁ 45 ମିନିଟ୍ ବହୁତ ହେଇଯାଉଛି। ତ ସେତିକି ଦେଖିକିନି ଆପଣ ବନ୍ଦ କରିଦିଅନ୍ତୁ। ଦରକାର ପଡ଼ିଲେ ଆପଣ ତାଙ୍କ ସହିତ ଅଧଘଣ୍ଟା, ସିଏ ହଁ ଟିଭି ବନ୍ଦ କଲେ କାନ୍ଦିବ, ତ କାନ୍ଦିବା ପାଇଁ ଛାଡ଼ିଦେବେ। ଗୋଟେ ଦିନ କାନ୍ଦିବ, 2 ଦିନ କାନ୍ଦିବ, 3 ଦିନ ବେଳକୁ ଦେଖିବ ସେ ଚୁପ୍ ହେଇ ବସିବ। ତ ତାକୁ ଜଣାଯିବ, ସେ ଜାଣିପାରିବ କି ନାଇଁ, ବନ୍ଦ ହେଇଗଲା ମାନେ ଆଉ ଚାଲୁ ହବାର ନାହିଁ। ଆଉ ସେ ଅତିରିକ୍ତ କାନ୍ଦିବ ଆଉ ଆପଣ ତାକୁ ଚାଲୁ କରି ଦେଇଦେବେ, ତା ଦେହରେ ନା ସେ ମାନେ ଆପଣଙ୍କର ଫାଇଦା ଉଠେଇବ, ହଁ ମୁଁ କାନ୍ଦୁଛି। ଏମିତିରେ ହିଁ ପିଲାଙ୍କର ଜିଦ୍ଦି ବଢ଼େ। ମୁଁ କମେଣ୍ଟ ନେଇଥିଲି, କିନ୍ତୁ ଏଇ ଟପିକ୍ରେ ଆମେ ଆଜି ଚାଲନ୍ତୁ କଥା ହେଇଯିବା ଟିକେ। କମେଣ୍ଟ ତ ମୁଁ ଆଜି ନାହିଁ ତ କାଲି ଆପଣଙ୍କର ଆନ୍ସର୍ ଦେବି। ଯେଉଁ ପିଲାମାନେ ଜିଦ୍ଦି ଅଧିକା କରୁଛନ୍ତି ନା, ଆପଣ କେବେ ତାଙ୍କ ଜିଦ୍ଦି ପୁରା କରନ୍ତୁନି। ଯଦି ଆମେ ତାଙ୍କ ଜିଦ୍ଦି ପୁରା କରିଦେବା ନା, ତ ସେମାନେ ଭାବିବେ ନାଇଁ ଏଇଟା ମାନେ ଗୋଟେ ଜିନିଷ ମାଗୁଛି, ସପ୍ରେ ଯାଇଛି, ଛିଡ଼ା ହେଇଛି, ମୋତେ କହିଲେ କି କୁରକୁରି ନେବାର ଅଛି, ତ ସେ କାନ୍ଦିବ। କାନ୍ଦିଲା ପରେ ଆପଣ ନା ତାକୁ ଦେଇଦେବେ। ଆଗ ତ ମନା କରିବେ। ମନା କଲା ପରେ ସେ ବାର ବାର କାନ୍ଦିବ, ସେଠି ଗଡ଼ିବ। ତାପରେ କ'ଣ କରିବେ? ଲୋକ ଦେଖୁଥିବେ, ସରମ ଖରାପ ଲାଗିବ ନା, ପିଲାଟା ଗଡୁଛି, ହଁ ତାକୁ ଦେଇଦେବା। ସିଏ ନା ସେଇ ଜିନିଷରେ ହିଁ ଫାଇଦା ଉଠେଇବ, ନାଇଁ ମୁଁ ଗଡ଼ିଗଲି, ମୁଁ ଜିଦ୍ଦି କଲି, ମୁଁ କାନ୍ଦିଲି, ତାପରେ ମୋ ମା ମୋତେ, ମୋ ବାବା ମୋତେ ଦେଇଦେଲେ। ତ ସେ ନେକ୍ସଟ ଟାଇମ୍ ସେଇ ଜିନିଷ ହିଁ ଆପଣଙ୍କ ଉପରେ ଆପ୍ଲାଏ କରିବ। ଯେଉଁ ଜିନିଷ ମାଗିବ ଆପଣ ଦେବେନି, ଆଉ ତାପରେ ସିଏ ଗଡ଼ିବା ଷ୍ଟାର୍ଟ କରିଦେବ ନା। ଜେନିଲ ବି ଛୋଟବେଳେ ନା, ଆୟୁଷର ବିଲକୁଲ ନଥିଲା, ଜେନିଲର ନା ସେ ସେମିତି ଟିକେ କରୁଥିଲା। ତ ମୁଁ ତାକୁ ବିଲକୁଲ, ତା ଡାଡି ତ କେତେବେଳେ କେମିତି ଦେଇଦେବେ, ମୁଁ ବିଲକୁଲ ବି ଦିଏନି। ଗଡ଼ି ଯାଉ, ଲୋକ ଦେଖୁଛନ୍ତି ନା, ଠିକ୍ ଅଛି, ଲୋକ ଦେଖନ୍ତୁ, ସେଥିରେ ଆମର କ'ଣ ଅଛି? ଆମ ପିଲା ପାଇଁ ଲୋକମାନେ କ'ଣ ଆମକୁ ଦେବେ ନା ନେବେ? ଆମ ପିଲା ପାଇଁ କୋଉଟା ଠିକ୍ କୋଉଟା ଭୁଲ ସେଇଟା ଆମେ ଡିସାଇଡ୍ କରିବା, ଆମକୁ ସେଇଟା ଜାଣିବା ବି ଦରକାର। ପାଞ୍ଚ ଲୋକ ପାଞ୍ଚ କଥା କହିବେ, ବଟ୍ ଆମକୁ ସେଇଟା ସେଥିରୁ କ'ଣ ଗ୍ରହଣ କରିବାକୁ ପଡ଼ିବ, ଭଲ କୋଉଟା ଖରାପ କୋଉଟା, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆଉ ଆପଣ ପିଲାଙ୍କର ୱିଶ୍ କେବେ ବି ପୁରା କରନ୍ତୁନି। ସିଏ କୌଣସି ଜିନିଷ ମାଗୁଛି କି କହୁଛି, ଛୋଟ ହଉ କି ବଡ଼ ହଉ ବି, 10-15 ବର୍ଷର ପୁଅ ବି, ସିଏ ଯଦି କୌଣସି ଜିନିଷ, ମାମା ଆଜି ପିକନିକ୍ ଯିବାର ଅଛି, ମାମା ଆଜି ସାଙ୍ଗମାନଙ୍କ ସହିତ ଫିଷ୍ଟ କରିବାର ଅଛି, ଆପଣ ତାକୁ ତୁରନ୍ତ ହଁ ଭରନ୍ତୁନି, କିଛି ସମୟ ନିଅନ୍ତୁ। କହିଲା ତ ଠିକ୍ ଅଛି ବାବା, ମୁଁ ଚିନ୍ତା କରିକିରି ମୁଁ ବାପାଙ୍କ ସହିତ କଥା ହେଇକିରି ତମକୁ କହିବି, ତମେ ବ୍ୟସ୍ତ ହୁଅନି, ମୋତେ କିଛି ସମୟ ଦିଅ, ବାସ୍। ତୁରନ୍ତ ତାକୁ ହଁ କହିଦିଅନ୍ତୁ। ହଁ କହିଦେବେ, ଯାଇ ହଜବେଣ୍ଡ ସାଙ୍ଗରେ ଡିସ୍କସନ୍ କରିବେ, ହଁ ଏଇଟା ଭୁଲ ଅଛି, ଯିବାର ନାହିଁ। ଫେର ଆସି ତାକୁ ନାଇଁ କରିବେ, ହଁ କହିଥିବେ ଫେର ନାଇଁ କରିବେ, ସେ ପିଲାର ମନ ଭାଙ୍ଗିଯିବ ଆପଣଙ୍କ ପ୍ରତି। ଆଉ ସିଏ ନା ତାଙ୍କ ସେମାନଙ୍କର ଏବେ ଏତେ ବ୍ରେନ୍ ତାଙ୍କର ମେଚର ହେଇନି, ସିଏ ଆପଣଙ୍କ କଥାକୁ ବୁଝିପାରିବେ, କାହିଁ ମାମା ମନା କଲେ, କାହିଁ ମନା। କିଛି ସମୟ ନିଅନ୍ତୁ, ତାପରେ ଯାଇକିରି ତାକୁ ଆନ୍ସର କରନ୍ତୁ। ଆଉ ଯେଉଁ ଆନ୍ସରଟା କରିବେ ନା, ତାକୁ ଆଗ ବସି ବୁଝାନ୍ତୁ। ଫିଷ୍ଟ ଅଛି ନା, ଲେଟ୍ ନାଇଟ୍ ଫିଷ୍ଟ ଅଛି କି ପିକନିକ୍ ଅଛି, ଆପଣଙ୍କର ସେତିକି ନାହିଁ, ଆପଣ ଦେଇପାରୁନାହାନ୍ତି, ଠିକ୍ ଅଛି, ଆପଣ ଆଗ ବସନ୍ତୁ। ପିଲାଙ୍କର ବାପା ମାଆଙ୍କ ଠାରୁ ଭଲ ସାଙ୍ଗ କେହି ବି ନାହାନ୍ତି ଦୁନିଆରେ। ଆପଣ ଯଦି ପିଲାଙ୍କୁ ଏବେ ଟାଇମ୍ ନଦେବେ, ପିଲା ପାଖରେ ଏବେ ଆପଣ ବସିବେନି, ସମୟ ବିତେଇବେନି ନା, ଏମିତି ଟାଇମ୍ ଆସିବ ଆପଣ ଚାହୁଁଥିବେ ପିଲାଙ୍କ ସହିତ ବସିବା ପାଇଁ, ଦି ପଦ ନିରୋଳାରେ କଥା ହେବା ପାଇଁ, କିନ୍ତୁ ପିଲା ପାଖରେ ଟାଇମ୍ ଆପଣଙ୍କ ପାଇଁ ନଥିବ। କାହିଁକିନା ପିଲା ସେତେବେଳେ ତାର ଏକା ରହିବାର ଅଭ୍ୟାସ ହେଇଯାଇଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାର ଅଭ୍ୟାସ ହେଇଯାଇଥିବ, ସେ ସମାଜରେ ବଞ୍ଚିବାର ଅଭ୍ୟାସ ହେଇଯାଇଥିବ, ସେ ଆପଣଙ୍କଠୁ ଧୀରେ ଧୀରେ ଦୂରେଇ ଯାଇଥିବ। ତ ପ୍ରତ୍ୟେକ ପିଲାମାନେ ଯେବେ ଟିନ୍ ଏଜ୍ ଆସୁଛି କି ଛୋଟ ଠାରୁ କମ୍ ସେ କମ୍ 15 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାଙ୍କୁ ବାପା ମାଙ୍କର ସଫିସିଏଣ୍ଟ ଟାଇମ୍ ଦେବା ଦରକାର, ପିଲାଙ୍କୁ ପାଖରେ ବସେଇବା ଦରକାର। ଏବେ ବି ସ୍କୁଲର ପିଲା ଆସୁଛି ନା, ବାବା ଆଜି ସ୍କୁଲରେ କ'ଣ ହେଲା, କେମିତି ହେଲା, ତାର ପୁରା କଥା ଶୁଣନ୍ତୁ। ସେ ଯେତେବେଳେ ଆସିବ କହିବ, ମା ମା ବୋଉ ଏଇ କଥା ହେଇଛି, ହଁ ଟିକେ ରହ ମୁଁ ବ୍ୟସ୍ତ ଅଛି, ରହ ମୁଁ ଫୋନରେ କଥା ହେଉଛି, ନାଇଁ ରହ ସେ ଆଣ୍ଟି ଡାକୁଛନ୍ତି, ଏମିତି କହି ପିଲାକୁ କେବେ ବି ଆଭଏଡ଼ କରନ୍ତୁନି। ପିଲା ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ କହିଦେଉଛି ମା ମାମା ବୋଉ ଏ କଥା ମୋର କହିବାର ଅଛି ନା, ତୁରନ୍ତ ଫୋନରେ ଯଦି ବି କିଏ ଅଛି ଫୋନ୍ କାଟ କରନ୍ତୁ, ମୁଁ କିଛି ସମୟ ପରେ ଫୋନ୍ କରୁଛି। ଯିଏ ବି ଫୋନରେ ଥାନ୍ତୁ ସେମାନେ ବୁଝିପାରିବେ, ହଁ କିଛି ସମୟ କିଛି ବ୍ୟସ୍ତ ଥିବ, ମୁଁ କିଛି ସମୟ, ହଁ ସେମିତି ଅର୍ଜେଣ୍ଟ ଫୋନ୍ ଅଛି, ଡକ୍ଟର ଫୋନ୍ ଅଛି, ପୋଲିସର ଫୋନ୍ ଅଛି, ସେ କଥା ଅଲଗା। ଯଦି ଆପଣ କାହା ସାଙ୍ଗରେ କଥା ହେଉଛନ୍ତି, ହଁ ଟିକେ ରୁହନ୍ତୁ, ମୁଁ 5 ମିନିଟ୍ ପରେ ଫୋନ୍ କରୁଛି। ତାଙ୍କୁ ତୁରନ୍ତ ପିଲାକୁ କୁହନ୍ତୁନି ନାଇଁ ଟିକେ ରହ ମୁଁ ପରେ କଥା ହେବି, ସେମିତି କୁହନ୍ତୁନି। ସେଇଭଳିଆ ପରିସ୍ଥିତି କିନ୍ତୁ ପ୍ରତ୍ୟେକ ସମୟ ତାର ପ୍ରତ୍ୟେକ କଥାକୁ ବୁଝନ୍ତୁ, ପାଖରେ ବସାନ୍ତୁ। କିଛି ଯଦି ହଁ କିଛି ଗୋଟେ ଭୁଲ ହେଇଯାଇଛି ପିଲା ଦ୍ୱାରା କି କିଛି, ମୋ ଆୟୁଷ ବି ବହୁତ ସାରା ଭୁଲ କରେ, ଏମିତି ଠିକ୍ ନୁହେଁ ସେ ପୁରା ସବୁ ପିଲା ଭୁଲ କରନ୍ତି। ମୁଁ ବି ଛୋଟବେଳେ ଭୁଲ କରୁଥିଲି, ଏବେ ବି ଭୁଲ କରୁଛି। କେହି ପରଫେକ୍ଟ ନୁହନ୍ତି ଆଜ୍ଞା, ସମସ୍ତଙ୍କ ଭୁଲ। କିନ୍ତୁ ଭୁଲ ପରେ ଯିଏ ନିଜ ଭୁଲକୁ ସ୍ୱୀକାର କରେ ନା, ମୁଁ କେଉଁ ଭୁଲ କରୁଛି କି ମୁଁ ଠିକ୍ କରୁଛି, ସେଇଟା ଅନୁତାପ କରେ, ବୁଝେ ନା, ସିଏ ହେଉଛି ପ୍ରକୃତ ମଣିଷ। ନାଇଁ ସବୁବେଳେ ମୁଁ ଠିକ୍ ଅଛି, ମୁଁ ମୋ ନିଜ କଥା ଠିକ୍ ଅଛି, ସେଇଟାକୁ ସାବ୍ୟସ୍ତ କରିବା ଠିକ୍ ନୁହେଁ। ମୁଁ ବି ବହୁତ ଭୁଲ, ପ୍ରତ୍ୟେକ ପାଦରେ ହିଁ ଆମେ ଭୁଲ କରୁଛେ, ଆଉ ସେ ଭୁଲ ହିଁ ଆମକୁ ସବୁ କିଛି ଶିଖିବା ପାଇଁ ମିଳୁଛି। ତ ଏମିତି କିଛି ଥିଲା। ଆପଣ ସେ ଭୁଲ, ପିଲା ଯେତେବେଳେ ଭୁଲ କରୁଛି ନା, ଆପଣ ସେ ମୁହୂର୍ତ୍ତରେ କିଛି କୁହନ୍ତୁନି। ଆପଣ ରାଗି ଯାଉଛନ୍ତି, କିଛି ଗୋଟେ ପିଲା ଭୁଲ କରୁଛି ନା, କିଛି ଗୋଟେ ପିଲା ଭୁଲ କରିଛି ନା, ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କୁ ବହୁତ ରାଗ ଆସୁଛି ନା, ଆପଣ ସେଇ ଗ୍ଲାସରେ ପାଣି ଗ୍ଲାସ ପିଇ ଦିଅନ୍ତୁ, ଥଣ୍ଡା ପାଣି ଗ୍ଲାସ ପିଇ ଦିଅନ୍ତୁ। କିଛି ସମୟ ଆଖି ବନ୍ଦ କରି ବସିଯାଆନ୍ତୁ ଆଉ ନିଜକୁ କୁହନ୍ତୁ, ଏଇ ଟାଇମରେ ମୋତେ ଶାନ୍ତ ରହିବାର ହିଁ ଅଛି, ଏ ଟାଇମରେ କିଛି କହିବାର ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ କହିବାର ଅଛି। ନିଜକୁ ନିଜେ କୁହନ୍ତୁ। କିଛି ସମୟ ଆଖି ବନ୍ଦ କରି ବସନ୍ତୁ ଆଉ ବାସ୍ ଗୋଟେ କ୍ୱେଶ୍ଚିନ୍ କରନ୍ତୁ, ଏ ଟାଇମରେ ମୋତେ ସାମ୍ନା ବାଲାକୁ କିଛି କହିବାର ନାହିଁ। ସାମ୍ନାରେ ସେ ପିଲା ହେଇଥାଉ, ସେ କିଛି ବନ୍ଧୁ ହେଇଥାନ୍ତୁ, ମା ହେଇଥାନ୍ତୁ, ଶାଶୁ ହେଇଥାନ୍ତୁ, କିଛି ସ୍ୱାମୀ ହେଇଥାନ୍ତୁ, ମୋତେ ଏ ଟାଇମରେ କିଛି କହିବାର ନାହିଁ, ଚୁପ୍ ରହିବାର ଅଛି। ଆଉ ସେଇ ଟାଇମଟା ଆପଣ ଚୁପ୍ ରହିଯିବେ ନା, ଦେଖିବେ ବହୁତ ସାରା ସମସ୍ୟାର ଆପଣଙ୍କର ସମାଧାନ ହେଇଯିବ। ଆଉ ଯଦି ଆପଣ ସେଠି ପଦକୁ ପଦ ପକେଇଦେଲେ ନା, ପିଲାକୁ ଇଚ୍ଛା ଆସିକିନି ଭୁଲ କରିଛି, ପିଲାକୁ ଦି ପଦ କହିଲେ, କି ସ୍ୱାମୀ କିଛି ଯୁକ୍ତି ଝଗଡ଼ା କରୁଛନ୍ତି, ଶାଶୁ କରୁଛନ୍ତି, ଆପଣ ଦି ପଦ ସେଇ ସମୟରେ କହିଲେ, ସେଇଟା ଯେମିତି କହନ୍ତିନି ନିଆଁ ଲାଗିବା, ସେ ଜିନିଷଟା ଧୂଆଁ ହେଉଥିବ, ନିଆଁ ଲାଗିଯିବ, ଆଉ ନିଆଁ ପରେ ସେ ପ୍ରଳୟ ହେଇଯିବ। ତ ଠିକ୍ ଅଛି, ଆପଣ ଠିକ୍ ଅଛନ୍ତି, ପିଲା ଭୁଲ ଅଛି, ସ୍ୱାମୀ ଭୁଲ ଅଛି, ଶାଶୁ ଭୁଲ ଅଛି, ଠିକ୍ ଅଛି, ଆପଣ ଠିକ୍ ଅଛନ୍ତି। ଆପଣଙ୍କ ଜଣେ ଅଛି ନା ଉପରେ ଦେଖିବା ପାଇଁ, ସିଏ ଦେଖୁଛି ନା, ତା ଆଖି ଆଗରେ ତ କିଛି ଅଛପା ନାହିଁ ନା, ସିଏ ତ ଦେଖୁଛି। ତ ତା ଉପରେ ବିଚାର କରନ୍ତୁ ନା, ତାକୁ ତ କିଛି ଦିଅନ୍ତୁ ବିଚାର କରିବା ପାଇଁ। ଆପଣ ଆଉ ସେ ରାଗ ଟାଇମରେ ମଣିଷ କିଛି ବି କରିପାରେ, କିଛି ବି କହିପାରେ। ତ ମୁଁ କେଉଁ କଥାରୁ ନେଇକିରି ଆପଣମାନଙ୍କୁ କେଉଁ କଥା କହୁଛି, ମୁଁ ବି ଇଏ ହେଇଯାଉଛି, କାରଣ ମୁଁ ଆରମ୍ଭ କରିବି ମାନେ ନା କୁଆଡ଼େ ପଳେଇବି। ତ ପିଲାଙ୍କ କଥା ହିଁ ଆମେ କଥା ହେଉଥିଲେ। ତ ପିଲାଙ୍କୁ କେବେ ବି, ପିଲା ଭୁଲ କରୁଛି ନା, ପିଲାଙ୍କୁ ପାଖରେ ବସାନ୍ତୁ, ଭଲ ଭାବରେ କୁହନ୍ତୁ, ବୁଝାନ୍ତୁ, ତାହେଲେ ପିଲା ନିଶ୍ଚିନ୍ତ ବାଟକୁ ପଳେଇ ଆସିବ। ସବୁ ପିଲା ଛୋଟବେଳେ ସମସ୍ତେ ଭୁଲ କରନ୍ତି, ପିଲାମାନେ ଭୁଲ କରୁଛନ୍ତି, କେତେ ଖରାପ ଖରାପ କାମ କରିଦେଉଛନ୍ତି ପିଲା, ତାପରେ ବି ବାପା ମା ଭୁଲ ତାଙ୍କର ଧରିବେନି, କାରଣ ସିଏ ପିଲା ନା। ପିଲା ସବୁବେଳେ ବୁଢ଼ା ବୁଢ଼ୀ ହେଲେ ବି ତାଙ୍କ ପିଲାମାନେ ତାଙ୍କ ପାଇଁ ଛୋଟ ଛୁଆ। ତ ତାଙ୍କୁ ପିଲାମାନଙ୍କୁ ସେମିତି ଭାବରେ ବୁଝାନ୍ତୁ, କୁହନ୍ତୁ, କୌଣସି ଭୁଲ କରିବନି। ଆଉ କଥା ତ ବହୁତ ସାରା ଅଛି ଆପଣମାନଙ୍କ ସହିତ, ମୁଁ କେବେ କ'ଣ କହିବି କିଛି ଜାଣିପାରୁନି। ବଟ୍ ହଁ, ଆପଣଙ୍କୁ ହର ସଣ୍ଡେରେ ଏଇଭଳି ମୋର ଗୋଟେ ଲେଖା ଭିଡ଼ିଓ ମିଳିବ। ଆପଣଙ୍କର ମନରେ ଯଦି ବି କିଛି ଡାଉଟ୍ ଅଛି, କିଛି ବି ଅଛି ମନରେ, ଆପଣ କିଛି କହିପାରୁନାହାନ୍ତି, ପଚାରିବେ, ନିଶ୍ଚିନ୍ତ ଭାବରେ ମୋ ସହିତ ସେୟାର କରନ୍ତୁ, ଆଉ ମୁଁ ଆପଣଙ୍କ ଫିଲିଙ୍ଗସକୁ ଭିଡ଼ିଓ ମାଧ୍ୟମରେ ଆଣିବି ଆଉ କହିବି। ଆଉ ଯେମିତି କହିଲେ, ଆଉ ପିଲାଙ୍କର ନା ସିଏ ପଳେଇଲା, ଖାଇବା ପିଇବା ରହିଲା। ଖାଇବା ପିଇବା ନା ଆପଣ ପିଲାର ପ୍ରପରଲି ରଖନ୍ତୁ। ସିଏ ମୁଁ କହିଲି ନା, ଛୋଟବେଳୁ କମ୍ ସେ କମ୍ 15 ବର୍ଷ, 15 ବର୍ଷ ପରେ ସେ ଅଟୋମେଟିକ୍ ନିଜର ସବୁ, 15 ବର୍ଷ ଯାକେ ସେ ସବୁବେଳେ ଛୋଟ ହେଇକି ରହିବ। ତାକୁ ଟାଇମ୍ରେ ମନେ ପକାନ୍ତୁ, ତୋତେ ପାଣି ପିଇବା ଦରକାର। ତେଣୁ ଆଉ ଦିନକୁ ନିହାତି ଗୋଟେ ଦୁଇଟା ଫ୍ରୁଟ୍ସ ସେମାନଙ୍କୁ ଖୁଆଏ। ଆଉ ଯଦି ଆପଣଙ୍କ ଛୋଟ ପିଲା ଅଛନ୍ତି ନା, ସେମାନେ ମୋଟା ହେଉନାହାନ୍ତି, ପତଳା ରହିଛନ୍ତି, ଆପଣ ଦେଖିବେ ଆୟୁଷ ବହୁତ ମୋଟା ଥିଲା, ବହୁତ ମୋଟା। ପତଳା ହେବା ପାଇଁ ଏବେ ବି ସେ ମୋଟା ପେଟ ଅଛି ତାର, ମୋଟା ଅଛି। କିନ୍ତୁ ଜେନିଲକୁ ଆମେ ଜାଣିକିରି ହିଁ ଏତିକି ରଖିଛୁ, ଆମେ ଚାହୁଁନୁ ସେ ଆଉ ମୋଟା ହଉ ବୋଲିକିରି। ଯଦି ଆପଣଙ୍କ ପିଲା ମୋଟା ହେଉନାହିଁ, ପତଳା ରହିଛି, ଖାଇବାକୁ ଭୋକ ହେଉନାହିଁ, ତ ଆପଣ ନା ସବୁଦିନ ଗୋଟେ ଲେଖା ନା ଏଇ ଯେଉଁ ଆମର ଇଲାଇଚି କଦଳୀ, ଛୋଟ ଛୋଟ କଦଳୀ ଆସେ, ସିଏ ଗାଁରେ ତାକୁ କ'ଣ କହନ୍ତି, ଚିନା କଦଳୀ, ଚିନି ଚମ୍ପା କଦଳୀ ନା କ'ଣ, ଛୋଟ ଛୋଟ କଦଳୀ ଆସେ ଯେଉଁଗୁଡ଼ା ମୋ ପାଖରେ ଥିବ ଯଦି ମୁଁ ଦେଖେଇଦେବି। ସେ କଦଳୀ ଗୋଟେ ଲେଖା ଦିଅନ୍ତୁ। 12ଟାରୁ 1 ଭିତରେ କଦଳୀ 2ଟା ଦେବେ। କଦଳୀ ଦେଇସାରିବେ ନା, ତୁରନ୍ତ ଆପଣ ଲୁଣ ଟିକେ ଦେଇଦେବେ। କଦଳୀ ଦେଇକିରି ଖାଇସାରିବେ, ତୁରନ୍ତ ଆପଣ ଲୁଣ ଦେବେ ନା, ତା ଦ୍ୱାରା ପିଲାର କଫ ହେବନି। ଆଉ କଦଳୀ ଖାଇଲେ ନା ପିଲା ବହୁତ ଭୋକ ବି ହେବ ଆଉ ତା ହେଲ୍ଥ ବି ଚେଞ୍ଜ ହେଇଯିବ। ଟ୍ରାଏ କରି ଦେଖିବେ। କିନ୍ତୁ ଯେଉଁମାନଙ୍କର ଅଧିକ ଥଣ୍ଡା ରହୁଛି, କଫ ରହୁଛି, ସେମାନେ ଡକ୍ଟରକୁ ପଚାରି ଦେଇପାରିବେ। ବଟ୍ ମୋତେ ଜଣେ ଡକ୍ଟର ହିଁ କହିଥିଲେ କି ପିଲାକୁ କଦଳୀ ଏଇ ଥ୍ରୁରେ ଦିଅନ୍ତୁ। ଆଉ ଏମିତି ଥିଲା। ଆଉ ଖାଇବା ପିଇବା ସବୁ ଧ୍ୟାନ ଦିଅନ୍ତୁ। ପାଠ ପଢ଼ିଲା ବେଳେ ସେ କେତେ ବି ଟ୍ୟୁସନ୍ ଯାଉଛି, କେତେ ବି ସ୍କୁଲ ଯାଉଛି, କେତେ ବି କୋଚିଂ ନେଉଛି, ଆପଣ ସନ୍ଧ୍ୟାବେଳେ ନା ତା ପାଖରେ ଅଧଘଣ୍ଟାଏ ଘଣ୍ଟାଏ ବସନ୍ତୁ। ଆପଣ ନିଜେ ବସନ୍ତୁ। ଆପଣ ସେ କ'ଣ ପଢ଼ୁଛି, ହଁ, ପାଠ ନ ବୁଝିପାରନ୍ତୁ, କିନ୍ତୁ ପାଖରେ ବସନ୍ତୁ। ଆମେ ତ ପାଠ ପଢ଼ୁନୁ, ମୂର୍ଖ, ଆମେ ବସି କ'ଣ କରିବୁ? ନାଇଁ, ନ ବୁଝନ୍ତୁ। ଯେତେ ଛୋଟ ପିଲା ଅଛି, ଜେନେଲ ଭଳି ଯେଉଁମାନଙ୍କର ଯିଏ କହିଥିଲେ କି ତାଙ୍କୁ ସ୍ପିଚ୍ ଥେରାପି ଆସୁନି, ଠିକ୍ ଅଛି, ତାକୁ ତ ଆପଣଙ୍କୁ ତ ABCD ଆସୁଥିବ ନା? ତ ହାତ ଧରି ତାର ABCD ଲେଖିବା, standing line, sleeping line, slanting line, ତାକୁ ସବୁ ଶିଖାନ୍ତୁ। କଲରିଂ କିଛି ନହେଲେ କଲର୍ ନେଇ ଆସନ୍ତୁ, ନହେଲେ ପେନସିଲ୍ ନେଇ ଆସନ୍ତୁ, ଆପଲ୍, ଅରେଞ୍ଜ ସବୁ ଏମିତି ଏମିତି ଗୋଟେ ଗୋଲ ଗୋଲ ବନେଇ ଦିଅନ୍ତୁ, କୁହନ୍ତୁ ସେ ଗୋଲ ଭିତରେ କଲର୍ ଭରିବ, ବାସ୍। ତା ଦ୍ୱାରା ନା ହାତର ଗ୍ରିପ୍ ଆସିବ ଆଉ ସେ ପ୍ରପରଲି ହାତରେ ପେନସିଲ୍ ଧରିବା ବି ଶିଖିଯିବ। ଏବେ ତ ଆଉ ନାହିଁ ସିଲଟ ଖଡ଼ି ଯୁଗ ନା। ଆଉ ଯଦି ଆପଣ ପେନସିଲରେ ବି ନ ଲେଖି ପାରୁଛନ୍ତି, ସିଲଟ ଖଡ଼ି ନେଇ ଆସନ୍ତୁ, ଖଡ଼ିରେ ଗୋଲ ବୁଲେଇ ଦିଅନ୍ତୁ ଆଉ ତାକୁ କହିଦିଅନ୍ତୁ ସେଇ ଗୋଲ ଭିତରେ ସେ ଖଡ଼ିରେ ନା ଚକରେ ପୁରା ଭରିବ। ଆପଲ୍ ବନେଇ ଦିଅନ୍ତୁ, ଅରେଞ୍ଜ ବନେଇ ଦିଅନ୍ତୁ, କିଛି ବି। କିନ୍ତୁ କଲର୍ ବାଲା ବୁକ୍ସରେ ଆଣିଦେଲେ କ'ଣ ହେବ, ତାକୁ ଲାଗିବ କଲର୍। ଏ ଯେଉଁ କ୍ରେୟନ୍ସ ମିଳୁଛି, କଲର୍ ପେନସିଲ୍, ସେଇଥିରେ କରନ୍ତୁ, କରିବେ। ତା ଦ୍ୱାରା ପିଲା ଲେଖିବା ଶିଖିଯିବ ଜଲ୍ଦି ଆଉ ଏନଗେଜ୍ ବି ରହିବ। ଆଉ ଗୋଟେ ହେଲା କି ଆପଣ ପିଲାମାନଙ୍କ ସହିତ ନା ଟାଇମ୍ ସ୍ପେଣ୍ଡ କରନ୍ତୁ, ଯେମିତି କହିଲି, ବସି କଥା ହୁଅନ୍ତୁ ଏସବୁ। ଆଉ ନା ଏମିତି ନୁହଁ କି ସବୁବେଳେ ସେ ଜ୍ଞାନ ଦେବେ, ସବୁବେଳେ ପାଠ ପଢ଼ିବେ। ସେସବୁ କଥା ଶୁଣିଲେ ନା ପିଲାମାନେ ବୋରିଂ ହେଇଯିବେ। ପିଲାଙ୍କୁ ଏନକରେଜ କରନ୍ତୁ, କିଛି ହସି, ପିଲାଙ୍କୁ ପୁରା ସାଙ୍ଗ ଭଳିଆ ତାଙ୍କ ସହିତ ରହନ୍ତୁ, ବହୁତ ମସ୍ତି କରନ୍ତୁ, ବହୁତ ସବୁ କଥା ଫ୍ରି ଫ୍ରାଙ୍କରେ କୁହନ୍ତୁ, ସବୁ ଜିନିଷ ତାକୁ ବୁଝାନ୍ତୁ। ଝିଅ ପିଲା, ଝିଅମାନଙ୍କ ବିଷୟରେ, ପୁଅମାନଙ୍କ ବିଷୟରେ, ସାଙ୍ଗସାଥି, ସମାଜ, ସବୁ ବିଷୟରେ ଓପନଲି କଥା ହୁଅନ୍ତୁ ଆଉ ବଢ଼ିଆ କରି କଥା ହୁଅନ୍ତୁ ତାଙ୍କ ସହିତ। ବେଳେବେଳେ ଚାଲ ବସିକିରି ଆମେ ନା ଗୋଟେ ଫିଲ୍ମ ଦେଖିବା, ଭଲ ଲାଗିବ ପିଲାଙ୍କୁ। ସେଇଭଳି ଫିଲ୍ମ ଆଗରୁ ଆପଣ ସିଲେକ୍ଟ କରି ରଖନ୍ତୁ। ଗୋଟେ ସପ୍ତାହକୁ ହଉ, 15 ଦିନ ହଉ, ଗୋଟେ ଥର ପିଲାଙ୍କୁ ନେଇକରି ସାଙ୍ଗରେ ବସି ଫିଲ୍ମ ଦେଖନ୍ତୁ। ଯଦି ଛୋଟ ପିଲା କାର୍ଟୁନ ଦେଖୁଛନ୍ତି, ତାଙ୍କ ସହିତ ବସି କାର୍ଟୁନ କିଛି ସମୟ ଦେଖନ୍ତୁ। ମଝିରେ ମଝିରେ ପିଲାମାନଙ୍କୁ ନେଇକିନି ପାର୍କ ଯାଆନ୍ତୁ। ଏଇଠି ସିନା ପାର୍କ ଅଛି, ଗାଁରେ ଯଦି ପାର୍କ ନାହିଁ, ଅଛି ତ ପୋଖରୀ କୂଳ ଅଛି, ନଈ କୂଳ ଅଛି, ତ ତାଙ୍କ ସହିତ ଯାଆନ୍ତୁ। ଯେତେ ତାଙ୍କ ସହିତ ଗଜର ଗଜର ହେଇକରି କଥା ହୁଅନ୍ତୁ। ସବୁବେଳେ ପାଇଁ କଥା ହେଲେ ଆପଣ ଆପଣଙ୍କ ଫିଲିଙ୍ଗସ୍ କହିପାରିବେ ଆଉ ସିଏ ତାଙ୍କର ମନ ଖୋଲି କହିବେ। ତାଙ୍କ ମନରେ କେବେ ଡର ରଖନ୍ତୁନି। ଡର ରହିଲେ ନା ସେ ଆପଣଙ୍କୁ କିଛି ବି କହିବେନି, ଲୁଚେଇବେ ସବୁ କଥା। ଆଉ ଯାଇକିରି ସାଙ୍ଗମାନଙ୍କ ସହିତ, ଯିଏ ତାଙ୍କର ସେମିତି ଓପନ ଫ୍ରେଣ୍ଡ ଥିବ ନା, ସେମାନଙ୍କ ସହିତ ସେ ତାଙ୍କର ହୃଦୟ, ଖୋଲା ହୃଦୟ କହିବେ। ତ ସେ ଜିନିଷ କରନ୍ତୁନି। ସବୁ ଜିନିଷ ଆପଣ ଏମିତି ତାଙ୍କ ସହିତ ରୁହନ୍ତୁ ନା, ସେ ଆପଣଙ୍କ ସହିତ ହିଁ ସବୁ କିଛି କହିବ ଖୋଲିକିରି। ତ ଏମିତି ଥିଲା ଭିଡ଼ିଓ। ବହୁତ ଲମ୍ବା ହେଇଗଲାଣି, ଆହୁରି ବହୁତ ସାରା କଥା ଅଛି। ମୁଁ ଫେର ଆଗ ସଣ୍ଡେକୁ ଆପଣଙ୍କ କମେଣ୍ଟର ଆନ୍ସର ବି ଆଣିବି, କାରଣ ଆପଣଙ୍କ କମେଣ୍ଟର ଆନ୍ସର ବି ତ ରହୁଛି ନା। ତ ଆପଣଙ୍କ କମେଣ୍ଟର ଆନ୍ସର ନିହାତି ଭାବରେ ଆଣିବି। ସଣ୍ଡେରେ ଗୋଟେ ଥର ଆମେ ଏମିତି କଥା ହେବା। ଆଉ କ'ଣ କହିବି, ଆଜି ପାଇଁ ରହୁଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ସବୁ କିଛି ଆପଣଙ୍କ ମନରେ ଯାହା ବି ଅଛି, କମେଣ୍ଟରେ ମୋତେ କହିପାରିବେ। ମୁଁ ସଣ୍ଡେରେ ଆପଣଙ୍କ ଆନ୍ସର ଆଣିବି। ଆଉ ଯଦି କମେଣ୍ଟରେ ନ କହିପାରୁଛନ୍ତି, ବହୁତ ଜଣ ମୋତେ କମେଣ୍ଟରେ ବହୁତ କଥା କହିପାରୁନାହାନ୍ତି, ସେମାନେ ଇନଷ୍ଟାରେ ଆସି ମୋତେ ମେସେଜ କରୁଛନ୍ତି, ତ ଭଲ ଲାଗୁଛି। ତ ଆପଣ ଇନଷ୍ଟାରେ ବି ମୋତେ ପଚାରି ପାରିବେ। ଇନଷ୍ଟା ଆଇଡି ବନିତା ମହାନ୍ତି 22। ତ ସେଠି ପଚାରି ପାରିବେ, ତ ମୁଁ ସେଠି ଆନ୍ସର ଦେବି, ନହେଲେ ତ ଏଇଠି ଆନ୍ସର ଦେଇଦେବି। ତ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।